ଗସ୍ତ ପାଇଁ 15 ଜଣିଆ ଭାରତୀୟ ଦିନିକିଆ ଦଳ। ଆଫଗାନିସ୍ତାନ ବିପକ୍ଷରେ ଶତକ ମାରି ବି ଜୈସ୍ୱାଲ୍ ଦଳରୁ ବାଦ୍। ସର୍ତ୍ତମୂଳକ ଭାବେ ବିରାଟ କୋହଲି ସାମିଲ। ଫେରିଲେ ବୁମ୍ରା ଓ ଅକ୍ଷର। ମହମ୍ମଦ ସିରାଜଙ୍କୁ ପୁଣି ବିଶ୍ରାମ, ଗୁରନୁର ବ୍ରାରଙ୍କ ସ୍ଥାନ କାଏମ। ପ୍ରାୟ 2 ବର୍ଷ ବ୍ୟବଧାନରେ ଭାରତୀୟ ଦିନିକିଆ ଦଳକୁ ଫେରିଛନ୍ତି ବରିଷ୍ଠ ଫାଷ୍ଟ ବୋଲର ଯଶପ୍ରୀତ ବୁମ୍ରା। ଅଷ୍ଟ୍ରେଲିଆ ବିପକ୍ଷ 2023 ବିଶ୍ୱକପ୍ ଫାଇନାଲ ପରଠୁ ବୁମ୍ରା ଜାତୀୟ ଦଳଠାରୁ ଦୂରେଇ ରହିଥିଲେ। ଏବେ ତାଙ୍କୁ ଇଂଲଣ୍ଡ ଗସ୍ତ ପାଇଁ ଘୋଷିତ 15 ଜଣିଆ ଦିନିକିଆ ଦଳରେ ଚୟନକର୍ତ୍ତା ସୁଯୋଗ ଦେଇଛନ୍ତି। ଏହି ଦଳରେ ବିରାଟ କୋହଲିଙ୍କ ନାଁ ବି ରହିଛି, କିନ୍ତୁ ଏଥିରେ ଫିଟନେସ୍ର ସର୍ତ୍ତ ରହିଛି। ଯଦି କୋହଲି ସୋମବାର ବାଙ୍ଗାଲୁରୁରେ ହେବାକୁ ଥିବା ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବେ, ତେବେ ଦଳ ସହ ସେ ୟୁକେ ଗସ୍ତ କରିବେ। ଶୁଭମାନ ଗିଲ୍ ଦଳର ଅଧିନାୟକ ପଦ ବଜାୟ ରଖିଥିବା ବେଳେ ଶ୍ରେୟସ ଆୟର ତାଙ୍କ ଡେପୁଟି ଭୂମିକାରେ ରହିବେ। ତେବେ ଏହି ଦଳ ଘୋଷଣାରେ ସବୁଠାରୁ ଅଧିକ ନିରାଶ ହୋଇଛନ୍ତି ବାମହାତୀ ଓପନର ଯଶସ୍ୱୀ ଜୈସ୍ୱାଲ୍। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରେ କୋହଲିଙ୍କ ବଦଳ ଖେଳାଳି ଭାବେ ଶେଷ ମୁହୂର୍ତ୍ତରେ ସାମିଲ ହୋଇଥିବା ଜୈସ୍ୱାଲ୍ ସିରିଜର ଫାଇନାଲ ମ୍ୟାଚ୍ରେ ଅପରାଜିତ 110 ରନ୍ କରିଥିଲେ। ଏମିତିକି ସେ ତାଙ୍କର ଶେଷ ତିନିଟି ଦିନିକିଆ ମ୍ୟାଚ୍ରୁ ଦୁଇଟି ଶତକ ହାସଲ କରିଥିଲେ ହେଁ ତାଙ୍କୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ନିଆଯାଇନାହିଁ। କୁହାଯାଉଛି କି ଇଂଲଣ୍ଡ ବିପକ୍ଷରେ ଟପ୍ ଅର୍ଡରରେ କୌଣସି ପରୀକ୍ଷା ନିରୀକ୍ଷା କରିବାକୁ ଚୟନକର୍ତ୍ତା ରାଜି ହୋଇନାହାନ୍ତି। ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବେ। ରୋହିତ ଶର୍ମାଙ୍କ ସହ ମିଶି ଶୁଭମନ ଗିଲ୍ ଓପନ୍ କରିବେ। ଆଉ ଆବଶ୍ୟକ ପଡ଼ିଲେ ଇଶାନ କିଶନଙ୍କୁ ଓପନିଂ ଖେଳାଯାଇପାରେ। ତେବେ କୋହଲି ଫିଟନେସ୍ ଟେଷ୍ଟରେ ବିଫଳ ହେଲେ ତାଙ୍କ ବଦଳରେ ଜୈସ୍ୱାଲଙ୍କୁ ଡାକରା ମିଳିବାର ସମ୍ଭାବନା ରହିଛି। 15 ଜଣିଆ ଦିନିକିଆ ଦଳକୁ ବୁମ୍ରାଙ୍କ ସହ ବାମହାତୀ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ କମ୍ବ୍ୟାକ୍ କରିଛନ୍ତି। ତେବେ ଫାଷ୍ଟ ବୋଲର ମହମ୍ମଦ ସିରାଜଙ୍କୁ ପୁଣି ବିଶ୍ରାମ ଦିଆଯାଇଛି। ଆଫଗାନିସ୍ତାନ ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳରେ ଥିବା ବରିଷ୍ଠ ବ୍ୟାଟର କେଏଲ୍ ରାହୁଲଙ୍କ ସମେତ ୱାଶିଂଟନ ସୁନ୍ଦର, ନୀତିଶ ରେଡ୍ଡି, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରାଣା, ଅର୍ଶଦୀପ ସିଂ ଓ ଗୁରନୁର ବ୍ରାର ନିଜ ନିଜ ସ୍ଥାନ ବଜାୟ ରଖିଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଜୁଲାଇ 14ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଜୁଲାଇ 14, ଦ୍ୱିତୀୟ ଜୁଲାଇ 16 ଏବଂ ତୃତୀୟ ତଥା ଶେଷ ମ୍ୟାଚ୍ ଲର୍ଡସରେ ଜୁଲାଇ 19ରେ ଖେଳାଯିବ। ସେପଟେ ଆୟାରଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ ପାଇଁ ବିସ୍ମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆଘାତ ଯୋଗୁଁ ଭାରତୀୟ ଦଳରୁ ବାଦ୍ ପଡ଼ିଥିବା ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।